ବିଜେପିରେ ମିଶିବା ପରେ ଓଡ଼ିଶା ଆସିଲେ ଅପରାଜିତା। ସମସ୍ତଙ୍କ ସହ ମିଶି କାମ କରିବି, ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପହଞ୍ଚାଇବା ମୋ ଲକ୍ଷ୍ୟ। ଆଜି ଓଡ଼ିଶାରେ ପହଞ୍ଚିବା ପରେ ଏହା କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ରାଜନୀତି ହେଉଛି ଲୋକସେବାର ବଡ଼ ମାଧ୍ୟମ। ସ୍ୱଚ୍ଛ ଓ ସକାରାତ୍ମକ ରାଜନୀତି କରିବାକୁ ଓଡ଼ିଶା ଆସିଛି ବୋଲି ସେ କହିଛନ୍ତି। ଗତ 27 ତାରିଖରେ ନୂଆଦିଲ୍ଲୀସ୍ଥିତ ଅମିତ ଶାହଙ୍କ ବାସଭବନରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ ଅପରାଜିତା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା। ପରେ ଲିଙ୍ଗରାଜ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବିନ୍ଦୁସାଗରର ସ୍ଥିତି ପରଖି ଦେଖିଥିଲେ ଅପରାଜିତା। ତେବେ ଅପରାଜିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ।
ଦିଲ୍ଲୀରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ପରେ ଆଜି ଭୁବନେଶ୍ୱର ଆସିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ସିଧା ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହାପରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ନିଜେ ଗସ୍ତ କରିଛନ୍ତି। ବିନ୍ଦୁସାଗର ବହୁ ପ୍ରତୀକ୍ଷିତ ଯେଉଁ ବିଏମ୍ସି କମିଶନର ଥିଲାବେଳେ ଯେଉଁ କାର୍ଯ୍ୟ ସବୁ ଦେଖିଥିଲେ, ତ ସେହାକୁ ଆଜି ନିଜେ ପରିଦର୍ଶନ କରିଛନ୍ତି। ମ୍ୟାଡ଼ାମ୍, ଆପଣ ବିଏମ୍ସି କମିଶନର ଅନେକ କାର୍ଯ୍ୟ ଦେଖିଥିଲେ, ଆଜି ବିନ୍ଦୁସାଗର ଦେଖିଲେ, ସ୍ଥିତି ପରଖିଲେ, କିଭଳି ଅଛି ସ୍ଥିତି, ଆଗକୁ କ'ଣ ହେଇପାରିବ ବୋଲି ଆପଣ ଆଶା ରଖିଛନ୍ତି?
ମୋର ମନେ ପଡ଼ୁଛି ଯେତେବେଳେ ପାଖାପାଖି 4 ବର୍ଷ ମୁଁ ଏଠି କମିଶନର ଥିଲି, ଆଉ ଆମେ ଗୋଟେ ବାୟୋ ରେମେଡିଏସନ୍ ଟେକ୍ନିକ୍ ଆଡପ୍ଟ କରିକି ଏଠି ସଫା କରିବାକୁ ଚାହୁଁଥିଲୁ। ସବୁ ନିଗମ ତରଫରୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ତାପରେ ମୁଁ ବାହାରିଗଲି, ମୁଁ ଜାଣିନି କ'ଣ ହେଲା ତାପରେ। ଆଜି ଟିକେ ଖରାପ ଲାଗିଲା, ଅସନା ଲାଗିଲା, ଲୋକମାନେ ବି କହିଲେ ମୋତେ। ତ ମୁଁ ଭାବୁଛି ଯେ ଏଇଟା କାହିଁ ହେଲାନି ମୁଁ ଜାଣିନି। ହେଇପାରେ 5 ବର୍ଷରେ ସଫା ହେଇଥିବ, ମୁଁ ତ ନଥିଲି ଏଠି ଆଉ, କିନ୍ତୁ ସଫା ଲାଗିଲାନି, ଅସନା ଅଛି, ସଫା କରିବା ଦରକାର।
ଯେତିକି ଡେଭଲପ୍ ହେବା କଥା ଭୁବନେଶ୍ୱର ସେତିକି ହେଇନି। ଆପଣ ଯେତେବେଳେ ଛାଡ଼ିକି ଯାଇଥିଲେ, ତାପରେ ଯେତିକି ବର୍ଷ ବିତିଗଲାଣି, ଯେତିକି ଡେଭଲପ୍ ହେବା କଥା ଆପଣ ଭାବୁଛନ୍ତି ସେତିକି ଡେଭଲପ୍ ହେଇନି?
ଦେଖନ୍ତୁ, ମୋର 3 ଘଣ୍ଟା ହେଇଛି। ମୁଁ ଏୟାରପୋର୍ଟରୁ ସିଧା ଲିଙ୍ଗରାଜ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଲି, ଆଉ ଟିକେ ଆଖପାଖ ଅଞ୍ଚଳରେ ବୁଲିଲି, ସମସ୍ତଙ୍କ ସାଙ୍ଗରେ ମିଶିଲି। ତ ଏବେ ବର୍ତ୍ତମାନ କହିବା ଉଚିତ ହେବନି, ଆଗାମୀ
ଭୁବନେଶ୍ୱରକୁ ନେଇ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି, ଆଗକୁ ଭୁବନେଶ୍ୱର କିଭଳି ହେବା ଦରକାର?
ଦେଖନ୍ତୁ, ଭୁବନେଶ୍ୱର ହେଉଛି ଓଡ଼ିଶା ରାଜ୍ୟର ଗୋଟେ ଅଙ୍ଗ। ଓଡ଼ିଶା ରାଜ୍ୟକୁ ଗୋଟେ ଅତ୍ୟନ୍ତ ପ୍ରଗତିଶୀଳ ରାଜ୍ୟରେ ଆମେ ପରିଣତ କରିବା ସମସ୍ତେ ମିଶିକି, ଏଇଟା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ।
ମ୍ୟାଡ଼ାମ୍, ଯେତେବେଳେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଲା ଯେ ଆପଣ ବିଜେପିରେ ବିଧିବଦ୍ଧ ମିଶିଲେ, ସେତେବେଳେ ପ୍ରଶ୍ନ ଉଠିଲା ଯେ ଯେତେବେଳେ ବିଜେପି ଅନେକ ସମୟରେ ବ୍ୟୁରୋକ୍ରାଟମାନଙ୍କୁ ଟାର୍ଗେଟ୍ କରେ, ଆପଣ ଯେତେବେଳେ ମିଶିଲେ, ସାମିଲ ହେଲେ, ଆପଣ ଭାବୁଛନ୍ତି ବ୍ୟୁରୋକ୍ରାଟକୁ ବିଜେପି ଆପଣେଇବ ବୋଲି?
ଦେଖନ୍ତୁ, ଏଇସବୁ କଥା ବର୍ତ୍ତମାନ ଅପ୍ରାସଙ୍ଗିକ, ଆମେ ସକାରାତ୍ମକ କଥା ହେବା।
ନିଶ୍ଚିତ ଭାବରେ ଯାହା ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା, ଆପଣ କାହିଁକି ରାଜନୀତିକ ବ୍ୟକ୍ତିଗତ ଭାବେ ବାଛିଲେ? ଆପଣ ତ ପ୍ରଶାସନିକ ଅଧିକାରୀ ଥିଲେ, ରାଜନୀତି କାହିଁକି? ଏହାଦ୍ୱାରା ଲୋକମାନଙ୍କୁ ବେଶୀ
ଲୋକମାନଙ୍କ ପାଇଁ କାମ କରିବାକୁ ଚାହୁଁଥିଲି, ଆଉ ରାଜନୀତି ହେଉଛି ଲୋକସେବାର ସବୁଠୁ ବଡ଼ ମାଧ୍ୟମ, ସବୁଠୁ ବଡ଼ ପ୍ଲାଟଫର୍ମ।
ନିଶ୍ଚିତ ଭାବରେ ଯାହା ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ରାଜନୀତି ହେଉଛି ସବୁଠୁ ବଡ଼ ପ୍ଲାଟଫର୍ମ, ଆଉ ଏହା ମାଧ୍ୟମରେ ଲୋକମାନଙ୍କ ସହିତ ଆଗକୁ ଅଧିକା ସେବା କରିଯାଇଯିବ। ଭୁବନେଶ୍ୱର ଭିଡ଼ିଓ ପ୍ରକାଶ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.